ଫ୍ରେଣ୍ଡସ୍, ବର୍ତ୍ତମାନ ତେଜସ୍ ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି। ଟ୍ରେନ୍ ଦେଖନ୍ତୁ, ଦେଖନ୍ତୁ, ଟ୍ରେନ୍ ଦେଖନ୍ତୁ, ଘୋଡ଼ା ଗାଡ଼ି ଦେଖନ୍ତୁ। ବାଲେଶ୍ୱରରେ ବି ଘୋଡ଼ା ଗାଡ଼ି ଚାଲିଲାଣି। ଗାଡ଼ି ଚଲାଉଛି ଏବେ। ଦୁଇ ଭଉଣୀ ଖେଳୁଛନ୍ତି ଦେଖନ୍ତୁ। 3 ମାସ ପରେ ଭେଟ ହେଇଛି ଦୁଇ ଜଣଙ୍କର। ନନା ହୋଟେଲ ଖାଇକି ଆସିଲୁ, 100 ଟଙ୍କା ମିଲ୍। ଯେ ଚାରିଆଡ଼େ 60-70 ଟଙ୍କା, ଏଠି 100 ଟଙ୍କା ନେଲେ। ଆମେ ଭାବିଲେ ବହୁତ ସୁନ୍ଦର ହେଇଥିବ ଖାଇବା, ଆଉ ମୋତେ ତ କାହିଁ ଠିକ୍ କାହିଁ ଲାଗିଲାନି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ। ବର୍ତ୍ତମାନ ଆମେ ବାହାରିଗଲୁ ବାଲେଶ୍ୱର। ବାପା ବୋଉ ଆସୁଛନ୍ତି ଦିଲ୍ଲୀରୁ। ମୋ ସହିତ ଟିକା ଅଛନ୍ତି ଆଉ ସାଲୁ ବି ଅଛନ୍ତି। ଦେଖନ୍ତୁ, ଛୁଆ ଖେଳୁଛି। ଘରୁ ବାହାରିଗଲୁ। ଆମ ସହିତ ସତୀକାନ୍ତ ଭାଇ ବି ଅଛନ୍ତି। ସମସ୍ତେ ବାଲେଶ୍ୱର ବାହାରିଗଲୁ, ବାଲେଶ୍ୱର ଯାଉଛୁ। ଦିଲ୍ଲୀରୁ ଆମେ ରିସିଭ୍ କରିକି ବାପା, ବୋଉ, ସିପ୍ରା ସମସ୍ତେ ଆସୁଛନ୍ତି 2.5 ମାସ ପରେ। ସମସ୍ତଙ୍କୁ ନେଇକି ବର୍ତ୍ତମାନ ଆମେ ଫେରିବା। ଉତ୍ତରସର ପାଖାପାଖି ଆମେ ପହଞ୍ଚି ଯାଇଛୁ ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ମାର୍କେଟ ବାହାରି ଆସିଲୁ। ଟାଇମ୍ ବର୍ତ୍ତମାନ ଅଛି 12:30। ଟ୍ରେନ୍ ରହିଛି 2ଟାରେ, ଆମେ ପହଞ୍ଚିବୁ ଠିକ୍ ଟାଇମ୍ରେ। ଏଇଟା ରହିଛି ଉତ୍ତର ସହରର ଦୃଶ୍ୟ। ଏଇଟା ଛକ ରହିଛି। କିଛି ଖାଇନାହୁଁ, ଗଲେ ବର୍ତ୍ତମାନ ପହଞ୍ଚିଲା ପରେ ସେଠି ଭାଇ କିସ କ'ଣ ଖାଇ?
ଦହିବରା ଖାଇଛି।
ଦହିବରା, ଦହି ପିଇଛନ୍ତି ଏବଂ ଦହିବରା ବି ଖାଇଛନ୍ତି। ଆଉ ମଧ୍ୟାହ୍ନ ଭୋଜନ ହେଇନାହିଁ। ଆମେ ବାଲେଶ୍ୱର ପହଞ୍ଚିଲା ପରେ ଠିକ୍ ଦେଖିବା କେଉଁ ଜାଗାରେ କ'ଣ ଠିକ୍ ଶସ୍ତାରେ କ'ଣ ମିଳିବ, ସେଇଠି ଖାଇବା। ଆଉ
କିଛି ଚାରା ଆସିବ।
ଚାରା କିଛି ଭାଇ ଆଣିବେ।
ଗଛ।
ବୃକ୍ଷରୋପଣ କରିବେ।
ଫଳ ଚାରା, ଫୁଲ।
ଫଳ ଚାରା କିଛି ଘର ପାଇଁ।
ଯାଉଛି।
କ'ଣ ପାଇଁ?
ଷ୍ଟେସନ। ବାପା, ବୋଉ, ଛୁଆ ଆସିବେ ଆଉ ମୁଁ ବହୁତ ଖୁସି ବି ଅଛି।
ଖୁସି ଅଛି।
3.5 ମାସ ପରେ ଆସୁଛନ୍ତି ବୋଉ ଆଉ ଝିଅ।
ଛୁଆ କ'ଣ କହିବ? ଛୁଆ ବି ତାର ପୁରା ଖାଇ ଖୁଆଇ ଗଲାଣି, ଚୁଟି ଫୁଟି ସବୁ ଖାଇଯାଉଛି। ହେ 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 ହେଇ, ଛୁଆ ପୁରା ଖୁସି ହେଉଛି। ଫ୍ରେଣ୍ଡସ୍, ଏ ହସିଲାଣି ଛୁଆ ଦେଖନ୍ତୁ। ସାଲୁ ପୁରା ହସୁଛନ୍ତି। ଆଜି ବଡ଼ ଭଉଣୀ ଆସିବ, ଦୁଇ ଜଣ ଖେଳିବେ। ତେଣୁ ପୁରା ସାନ ଭଉଣୀ ଖୁସି, ଅପେକ୍ଷା କରିଛି ପୁରା ବଡ଼ ଭଉଣୀକି। ଚାଲନ୍ତୁ ବର୍ତ୍ତମାନ ବାଲେଶ୍ୱର। କିଛି ନାହିଁ। କ'ଣ କହୁଛି ଦେଖା ସେ କ'ଣ। ଆମେ ଦାଣ୍ଡକାଳୀ ମନ୍ଦିରରୁ ଆସି ପହଞ୍ଚି ଯାଇଛୁ ଆଉ ସମସ୍ତେ ପ୍ରଣାମ କରୁଛନ୍ତି ମାଆଙ୍କୁ। ଆଉ ଗାଡ଼ି ପୂଜା ଚାଲିଛି, ଭାଇଙ୍କ ଗାଡ଼ି ପୂଜା ଚାଲିଛି। ହେଇଗଲା ପୂଜା? ପୂଜା ହେଇଯାଇଛି ଟିକେ। ଭାଇ, ପୂଜା କଲ? ହଁ, ବର୍ତ୍ତମାନ ପୂଜା କରିସାରିଲୁଣି। ବର୍ତ୍ତମାନ ମାଆଙ୍କ ପାଖରେ ପ୍ରଣାମ କଲୁ। ମାଆଙ୍କୁ ପ୍ରଣାମ କରି ବର୍ତ୍ତମାନ ଆମେ ଆଗକୁ ଚାଲିଲୁ। ସାଲୁ ବର୍ତ୍ତମାନ এখন ଗାଡ଼ି ଚଲାଉଛି। ଛୁଆ ଗାଡ଼ି ଚଲାଉଛି ଏବେ। ଫ୍ରେଣ୍ଡସ୍, ଛୁଆ ଗାଡ଼ି ଚଲେଇଲାଣି ଦେଖନ୍ତୁ। ଛୁଆ ଗାଡ଼ି ଚଲେଇଲାଣି, ଆଗରେ ବସୁଛି, ଗାଡ଼ି ଚଲାଉଛି ଛୁଆ ଛୁଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାଲେଶ୍ୱର ପହଞ୍ଚି ଯାଇଛୁ। ଦେଖନ୍ତୁ, ବାଲେଶ୍ୱର ଏଟା ଓଭରବ୍ରିଜ୍, ଚାମଳିଆ ଓଭରବ୍ରିଜ୍ ଏବେ ପାରେଇଲୁ। ଏବେ ଏଣ୍ଟ୍ରି କରିବୁ ବାଲେଶ୍ୱର ଭିତରକୁ, ମାର୍କେଟ ଭିତରକୁ ଏବେ ଯିବୁ। ହୋଟେଲ ଖୋଜା ଚାଲିଛି।
ପୁରା ଶୁଦ୍ଧ ନିରାମିଷ ମିଳିଥିବ।
ପୁରା ନିରାମିଷ ଯଦି ମିଳିବ ଆଜି ଖାଇବା, କାହିଁକିନା ବାହାରୁ ଖାଇବାଟା ଭାରି ଡେଞ୍ଜର। ଖାଇବା କଥା ନୁହେଁ।
ବାଧ୍ୟରେ ଖାଇବା କିଛି ନହେଲେ ବ୍ରେଡ୍ କଦଳୀ।
ବାସ୍, ଆମେ ଯାହାହେଲେ ଖାଇବା ଆଉ ନିରାମିଷ ହିଁ ଖାଇବା। ଖୋଜା ଚାଲିଛି ହୋଟେଲ ବର୍ତ୍ତମାନ। ବର୍ତ୍ତମାନ ITI ପାଖ ଜାଇକା ହୋଟେଲ ପାରେଇଲୁ। ବର୍ତ୍ତମାନ ITI ଛକ, ଲକ୍ଷ୍ମୀନାରାୟଣ ମନ୍ଦିର। ଭୋକ ଲାଗିଲାଣି ନା? କେତେ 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 ଜୋର ଲାଗୁଛି? ଖାଇକି ଆଇଲଣି ଘରୁ? ସେ ହୋଟେଲ ଖାଇବା ପାଇଁ ଆଜି ନ ଖାଇକି ପଳେଇ ଆସିଛୁ। ଅଳ୍ପ ଖାଇକି ଆସିছে ମନ୍ଦିରର ଖାଇବା।
ଆଜି ବୁଲିବା ପାଇଁ, କିନ୍ତୁ ବୁଲି ପାଇଲେନି।
ସେ ବୁଲିବା ପାଇଁ ଚାହୁଁଥିଲେ ଟିକେ ପାର୍କ ଫାର୍କ ଯିବା, କିନ୍ତୁ ଟାଇମ୍ ସର୍ଟ ଅଛି ଆଉ ମନ ଦୁଃଖ ସେଥିପାଇଁ ଅଛି। ଦେଖନ୍ତୁ ଟିକେ ଦେଖନ୍ତୁ, ଘୋଡ଼ା ଗାଡ଼ି ଦେଖନ୍ତୁ। ବାଲେଶ୍ୱରରେ ବି ଘୋଡ଼ା ଗାଡ଼ି ଚାଲିଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାଲେଶ୍ୱରରେ। ତ ନନା ହୋଟେଲ ଦେଖନ୍ତୁ, ଏଠି ସାମ୍ନାରେ ରହିଛି ନନା ହୋଟେଲ। ତ ନନା ହୋଟେଲକୁ ବର୍ତ୍ତମାନ ଯାଉଛୁ ଆମେ ଖାଇବା ପାଇଁ। ଛୁଆ ଛୁଆ, ଶାଗ ରହିଛି ଏଠି, କଲରା ଭଜା ରହିଛି, ଏଟା ଖଟା ରହିଛି, ଏଟା ଘାଣ୍ଟ ରହିଛି, ଏଟା ପୋଟଳ ରସା ରହିଛି, ଡାଲି ରହିଛି, ଏଟା ରହିଛି ସଲାଡ଼ ରହିଛି, ପାମ୍ପଡ଼ ରହିଛି, ଭାତ ରହିଛି। 100 ଟଙ୍କା ମିଲ୍। ଦେଖନ୍ତୁ, ନନା ହୋଟେଲରେ କେମିତି ଟେଷ୍ଟ ହେଉଛି ପଚାରିବା ଟିକାଙ୍କୁ ଖାଇସାରିଲା ପରେ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଖାଇସାରିଲୁ ନନା ହୋଟେଲ, ଆମେ ଖାଇସାରିଲୁ। ବର୍ତ୍ତମାନ ଆମେ ନନା ହୋଟେଲ ଖାଇକି ଆସିଲୁ। 100 ଟଙ୍କା ମିଲ୍, ଯେ ଚାରିଆଡ଼େ 60-70 ଟଙ୍କା, ଏଠି 100 ଟଙ୍କା ନେଲେ। ଆମେ ଭାବିଲେ ବହୁତ ସୁନ୍ଦର ହେଇଥିବ ଖାଇବା, ଆଉ ମୋତେ ତ କାହିଁ ଠିକ୍ ଲାଗିଲାନି।
କିନ୍ତୁ ଭଲ ଲାଗେ ମତେ ବି ଠିକ୍ ଲାଗେ।
ଟେଷ୍ଟ ମାନେ ଠିକ୍ ଲାଗିଲାନି। ଆଉ ତ ଡବଲ ଦେଉଛନ୍ତି, ଠିକ୍ ଅଛି, ଭାତ ଡବଲ ଦେଉଛନ୍ତି, ତରକାରୀ ସବୁ ଡବଲ ଦେଉଛନ୍ତି, ଆଉ ସଫିସିଏଣ୍ଟ ବି ତରକାରୀ ଦେଉଛନ୍ତି, ସବୁ ଠିକ୍ ଅଛି, କିନ୍ତୁ ଟିକେ ଟେଷ୍ଟ କ୍ୱାଲିଟି ଆଉ ଟିକେ ବି ଭଲ ହେବ ତ ନିଶ୍ଚିତ ଭଲ ଲାଗିବ।
ସବୁ ସଫିସିଏଣ୍ଟ ରହୁଛି, କିନ୍ତୁ ଟେଷ୍ଟ ଭଲ ଲାଗେ। ସମସ୍ତେ କୁହନ୍ତି ନନା ହୋଟେଲ ଭଲ ଭଲ, କିନ୍ତୁ
ତ ଏଇଟା ନନା ହୋଟେଲ, ଯେଉଁଟାକି ସମସ୍ତେ କହୁଛନ୍ତି ନନା ହୋଟେଲ ବହୁତ ଭଲ, ଆମେ ଭାବିକି ଗଲୁ, ଆଉ କିନ୍ତୁ ସାଧାଟା କାହିଁ ମୋତେ ଟିକେ ଟେଷ୍ଟଟା ଭଲ ଲାଗିଲାନି ତରକାରୀ। ଆମେ ଗୁଲେଇ ପାଖାପାଖି ଆମେ ପହଞ୍ଚିସାରିଲୁଣି। ଆଜି ଦେଢ଼ ଘଣ୍ଟା ଲେଟ୍ ଅଛି ଟ୍ରେନ୍ ରାଜଧାନୀ ଏକ୍ସପ୍ରେସ୍।
ସେଥିପାଇଁ ବୁଲୁଛେ ଆମେ।
ଆମେ କୁଆଡ଼େ ଯିବା, କୁଆଡ଼େ ଯିବା, କୁଆଡ଼େ ଯିବା, କୁଆଡ଼େ ଯିବା ଭାବୁଛେ।
କରିବା କ'ଣ,
ଆଉ ତାପରେ ବର୍ତ୍ତମାନ ଚାରା ନେବା ପାଇଁ ସତ୍ୟକାନ୍ତ ଭାଇ କହିଲେ, ତ ଚାରା ନେବା ପାଇଁ ଆମେ ଚାଲିଲୁ।
କୁଆଡ଼େ ଥିଲୁ ଚାରିଆଡ଼େ ବୁଲୁଛୁ, କ'ଣ ରାସ୍ତା
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଲେଶ୍ୱର ଷ୍ଟେସନର ତେଜସ୍ ଟ୍ରେନ୍ରେ ବାପା ବୋଉ ଆସିକି ପହଞ୍ଚିଯିବେ। ରାଜଧାନୀ ଏକ୍ସପ୍ରେସରେ ବର୍ତ୍ତମାନ ବାପା ବୋଉ ଆସିବେ। ତ ବର୍ତ୍ତମାନ ମୋ ସହିତ ସତ୍ୟକାନ୍ତ ଭାଇ ଅଛନ୍ତି, ସତ୍ୟକାନ୍ତ ଭାଇ ଅଛନ୍ତି। ସତ୍ୟକାନ୍ତ ଭାଇ ଦେଖନ୍ତୁ ସୋରରୁ ଆସିଛନ୍ତି, ତାଙ୍କ କାମ ଆଜି ବନ୍ଦ କରିକି ଆସିଛନ୍ତି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ଗୋଟେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଷ୍ଟେସନ ଭିତରକୁ ଏଣ୍ଟ୍ରି ମାରୁଛୁ। ବର୍ତ୍ତମାନ ଟ୍ରେନ୍ ଟାଇମ୍ ହେଇଯାଇଛି। ଦେଖନ୍ତୁ, ଆନାଉନ୍ସ ବି ହେଉଛୁ, ଆନାଉନ୍ସ ଚାଲିଛି। ବର୍ତ୍ତମାନ ଟ୍ରେନ୍ ଆସିକି ପହଞ୍ଚିଯିବ, ଆମେ ପାଖାପାଖି ହେଇଗଲୁଣି ଷ୍ଟେସନ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ 2 ନମ୍ବର ପ୍ଲାଟଫର୍ମକୁ ଯାଉଛୁ। ଛୁଆ ଆସିଲାଣି, ତା ଭଉଣୀ ଆସିବ। ଓ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରା ପଛ ବଗିକି ଯାଉଛୁ। ପଛ ବଗିରେ, ପଛ ବଗି, ତା ପୂର୍ବ ବଗିରେ ବାପା ବୋଉ ଆସୁଛନ୍ତି। ତ ବର୍ତ୍ତମାନ ଆମେ ଚାଲିଛୁ ଷ୍ଟେସନରେ, ପୁରା ପଛ ବଗି ଯାଉଛୁ ବର୍ତ୍ତମାନ। ଫ୍ରେଣ୍ଡସ୍, ବର୍ତ୍ତମାନ ତେଜସ୍ ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ଟ୍ରେନ୍। ଦେଖନ୍ତୁ, ଦେଖନ୍ତୁ, ତେଜସ୍ ପହଞ୍ଚି ଯାଇଛି ବର୍ତ୍ତମାନ। ଫ୍ରେଣ୍ଡସ୍, ଦେଖନ୍ତୁ, ସତ୍ୟକାନ୍ତ ଭାଇ ସହଯୋଗ କରୁଛନ୍ତି। ଭାଇ, ଧୀରେ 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 ଚାଲ ଆଗକୁ। ସବୁ ଏସି ଆର ସବୁ ଏସି। ଦିଲ୍ଲୀରୁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଟ୍ରେନ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଦେଖନ୍ତୁ, ସେଇଠି ହବ। ହଁ, ଦେଖ, ଏ ବାପା ବୋଉ ଓହ୍ଲାଇ ପଡ଼ିଛନ୍ତି ବର୍ତ୍ତମାନ। ଦେଖନ୍ତୁ, ତିନିଟା ତ ଅଛି। ନେ, ଆଉ ଅଛି ବ୍ୟାଗ୍। ଏଇ ଛୁଆ ସିପ୍ରା ଓହ୍ଲେଇ ପଡ଼ିଛି। ପଡ଼। ରହ ଛୁଆ, ଅଛି ନା ବ୍ୟାଗ୍?
ସେ ଯୋଉ କହୁଥିଲା ନା, ସେ ଭଦ୍ରକ ଡାକ୍ତର।
ଡାକ୍ତର ଗଭର୍ଣ୍ଣମେଣ୍ଟର ନା?
ଗଭର୍ଣ୍ଣମେଣ୍ଟର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର।
ଓହୋ, ଭଲ ଛୁଆ।
ସି ପୁରା।
ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ବାପା ବୋଉ।
କଣ କହୁଛି ମଶା ଖାଇଲେ?
ଛୁଆ ସିପ୍ରା ଖାଇଲାନି ଏଠି।
ଦେଖ, ଭାଗି ଯାଇଥିଲ।
ଛୁଆ ଦେଖୁଛୁ ନା, ଛୁଆ ଦି ଭଉଣୀ ଆଜି ଭେଟ ହେଇଛେ। ଯା।
ଗାଡ଼ି ବର୍ଷା।
ହଁ, ଚାଲ, ବର୍ଷା ହେଲା, ବର୍ଷା ଆସିଲା। ହଁ।
ହଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ। ବାପା ବୋଉ ଓହ୍ଲେଇ ପଡ଼ିଛନ୍ତି ଏଠି ଟ୍ରେନ୍ରୁ। ସବୁ ଖୁସି, ସିପ୍ରା ବି ଖୁସି, ସମସ୍ତେ ଖୁସି ହେଉଛନ୍ତି, କଥା ହେଉଛନ୍ତି। ଦେଖନ୍ତୁ, ବାପା ବି ଖୁସି ହେଇକି ଆସୁଛନ୍ତି। ତାପରେ ଆମେ ଚାଲିଲୁ ଘରକୁ। ମୁଁ ବ୍ୟାଗ୍ ଧରିଛି, ଦୁଇଟା ବ୍ୟାଗ୍, ଦୁଇଟା ବ୍ୟାଗ୍ ମୁଁ ଧରିଛି ବର୍ତ୍ତମାନ। ଫ୍ରେଣ୍ଡସ୍, ବର୍ତ୍ତମାନ ଭିତରକୁ ଆମେ ଯିବା।
ଆମେ ଭିତରକୁ ଯିବା।
ଛୁଆ କୁଆଡ଼େ ଯାଇଥିଲ?
କାଇଁ ଯାଇଥିଲି? ଦିଲ୍ଲୀ ଯାଇଥିଲି।
ଖୁସି ଅଛ ନା?
ହଁ, ବହୁତ।
ଆଉ ମନ ଦୁଃଖ ହେଲାନି ଦେଇ ପାଖ?
ସାନ ଭଉଣୀ କଥା ମନେ ପଡ଼ିଲାନି?
କହୁନୁ କହିକି ଯା।
ବାପା ମା।
ହଁ, ଚାଲ, ସେଇଠି କହିବ, ଭିତରେ କହିବ, ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ବାପା ବସୁଛନ୍ତି ଗାଡ଼ିରେ। ବର୍ତ୍ତମାନ ଆମେ ସୋର ପଳେଇଯିବୁ। ସତ୍ୟକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସହଯୋଗ କରିଛନ୍ତି ଭାଇ ଆମର।
ଅଶେଷ ଧନ୍ୟବାଦ, ଅଶେଷ।
ଅଶେଷ ଅଶେଷ ଧନ୍ୟବାଦ ସତ୍ୟକାନ୍ତ ଭାଇ। ସାଲୁ ଖେଳୁଛି ବାଲୁ ସହିତ।
ମୁଣ୍ଡ ବାଜି ଯାଇଛି। ଏଇଟା ମୁଣ୍ଡ ବାଜିକି ଫଳିଛି, ଏ ବାଜି ଯାଇଛି କହୁଥିଲା ମତେ।
କିଛି
ଖେଳୁଛି ଛୁଆ, ଖେଳୁଛି ଦେଖନ୍ତୁ।
ଏବେ ଯାଉଛି କାର।
ଭିଡ଼ିଓ ଭିଡ଼ିଓ
ଭିଡିଓ କଲଟା ଉଠା।
ଯାଉଛି।
ଏବେ କାର ଯାଉଛି।
ହଁ।
ଫ୍ରଣ୍ଟ କ୍ୟାମେରା କର, ଫ୍ରଣ୍ଟ କ୍ୟାମେରା କର।
ବାପା, ବୋଉ, ଟିକା, ସିପ୍ରା, ଶକ୍ତିକାନ୍ତ ଭାଇ।
ଓହ୍ଲେଇ ନେଇ।
ଏବେ ଆମେ ଚାଲିଲୁ ସର। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟାଇମ୍ ହେଇଯାଇଛି 4ଟା, 4:30 15 ହେଇଗଲା। ତ ବର୍ତ୍ତମାନ ଆମେ ସର ବର୍ତ୍ତମାନ ଚାଲିଲୁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ବାପା ବୋଉ ଦିଲ୍ଲୀରୁ ପହଞ୍ଚି ଯାଇଛନ୍ତି। ଦେଇ ବର୍ତ୍ତମାନ ଦିଲ୍ଲୀରୁ ଫୋନ୍ କରିଛନ୍ତି, କଥା ହେଉଛନ୍ତି ସମସ୍ତେ। ସାଲୁ ବି, ସିପ୍ରା କଥା ହେଉଛନ୍ତି, ଟିକା ବି କଥା ହେଉଛନ୍ତି, ବୋଉ ବି କଥା ହେଉଛନ୍ତି।
ସେ ଛାଡ଼ିଦିଅ, ସେ ଖାଲି ଆଇଲା ବେଳେ ସିଟ୍ଟା ତାର ବଡ଼ି ମଡ଼ି କଣ।
ଏଇଟା ମେନ୍ ଟ୍ରାଫିକ୍ ଦେଖନ୍ତୁ, ଷ୍ଟେସନ ଛକ ଟ୍ରାଫିକ୍।
ବାପାକୁ ଦେଇକର ଚିହ୍ନୁଛି।
ଛୁଆ ଗେଲ ହେଉଛି ଦେଖନ୍ତୁ, ବାପାଙ୍କ ସହିତ ଗେଲ ହେଉଛି।
ଏକୁଟିଆ ରହି ରହି ତାକୁ ଭଲ ଲାଗୁନି ନା, ଏତେ ଲୋକ ଆସିଯିବେ।
ଏଇ ତ ମୋ ମାଟା କାଇଁ ଏଇ।
ହଁ, ଆମେ ଘର ପହଞ୍ଚ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପ୍ରବଳ ବର୍ଷା ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ପ୍ରବଳ ବର୍ଷା। ବର୍ତ୍ତମାନ ଆମେ ରାସ୍ତାରେ ଶେରଗଡ଼ ପାଖାପାଖି ପହଞ୍ଚିଗଲୁଣି। ପ୍ରବଳ ବର୍ଷା ବର୍ତ୍ତମାନ ହେଉଛି, ଗାଡ଼ି ଚାଲିଛି। ସେପଟେ ସିପ୍ରା ଖେଳୁଛି, ଅକ୍ଷତା ସହିତ ଖେଳୁଛନ୍ତି ସିପ୍ରା। ଦୁଇ ଭଉଣୀ ଖେଳୁଛନ୍ତି ଦେଖନ୍ତୁ। 3 ମାସ ପରେ ଭେଟ ହେଇଛି ଦୁଇ ଜଣଙ୍କର। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘରେ। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ବାପା, ବୋଉ, ସିପ୍ରା ସମସ୍ତେ ପହଞ୍ଚି ଯାଇଛନ୍ତି ସରରେ। ନିଶ୍ଚିତ ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଏମିତିକା ଭିଡ଼ିଓ ବନେଇବା ପାଇଁ ଆମକୁ ଉତ୍ସାହିତ କରିବେ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।